ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିରି ଆଉ ସୁଜିରେ ଗୋଟେ ରାଗ ଲୁଣିର ପୋଡ଼ପିଠା ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହି ଚଟପଟା ଲାଗିବ ଆଉ ବହୁତ ସଫ୍ଟ ମଧ୍ୟ ରହିବ। ଯଦି ଆପଣ ମିଠା ପୋଡ଼ପିଠା ଖାଇକି ବୋର୍ ହେଇଯାଉଥିବେ, ତେବେ ଏଇ ରେସିପିକୁ ଟ୍ରାଏ କରିପାରିବେ। ଆଗରୁ ଆମ ଚ୍ୟାନେଲରେ ଚାଉଳର ଜନ୍ତା ପୋଡ଼ପିଠାର ରେସିପି ଅପଲୋଡ଼ ହେଇଛି, ଯାହାକୁ ଆପଣମାନେ ବହୁତ ପସନ୍ଦ ମଧ୍ୟ କରିଛନ୍ତି। ରେସିପିର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ କପ୍ ଚୋପା ଛଡ଼ା ବିରିକୁ ଭଲସେ ଧୋଇକି ତାକୁ 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇ ନେଇଛି। ଏବେ ଏ ବିରିକୁ ଆମେ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇକି ବିରିକୁ ଗ୍ରାଇଣ୍ଡ କରିନେବା। ତ ବିରିକୁ ଆପଣ ପୁରା ଚିକଣ କରିକି ଗ୍ରାଇଣ୍ଡ କରିବେନି, ତାକୁ ଟିକେ ଖଦଡ଼ା ରଖିବେ, ଯାହାଦ୍ୱାରା ପିଠାର ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ବିରିକୁ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରି ନେଇଛି ଆଉ ତାକୁ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେଉଛି। ଆଉ ଏବେ ଆମେ ଏଇ ବିରିରେ ଅଳ୍ପ ଟିକେ ପାଣି ଦେଇଦେବା, କାହିଁକିନା ଏଇଟା ବହୁତ ହି ଏଠି ମୋଟା ଅଛି। ପାଣି ଦେଇସାରିଲା ପରେ ତାକୁ ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ବିରି ଆମର ହାଲକା ହେଇଯିବ ଆଉ ପିଠାଟା ବହୁତ ହି ସଫ୍ଟ ହେବ ଆଉ ଭଲସେ ଫୁଲିବ। ତ ଭଲସେ ଆମେ ଏମିତି ମିକ୍ସ କରିସାରିବା ପରେ ଗୋଟେ ବାଉଲରେ ଟିକେ ପାଣି ନେଇକି ସେଇ ବିରି ବଟାରୁ ପକାଇବା। ଦେଖିବେ, ଯଦି ଏମିତି ପାଣିରେ ଭାସୁଥିବ, ଜାଣିବେ ଆପଣ ଭଲସେ ବିରି ବଟାକୁ ମିକ୍ସ କରିଛନ୍ତି। ଆଉ ଯଦି ପାଣିରେ ବିରି ବଟାଟା ବୁଡ଼ିଯିବ, ତେବେ ତାକୁ ଆଉ ଟିକେ ମିକ୍ସ କରିନେବେ। ତ ମୋର ଏଇଠି ବିରି ବଟାଟା ପାଣିରେ ଭାସିଲା। ତ ଏଥିରେ ମୁଁ ଗୋଟେ କପ୍ ସୁଜି ଦେଇଦେଉଛି। ତ ଗୋଟେ କପ୍ ବିରି ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ଦେଉଛି। ଏବେ ବିରି ଆଉ ସୁଜିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଇଟା ଏଇଠି ମିକ୍ସ ହେଇଗଲା। ଏବେ ଆକୁ ଆମେ କଭର୍ କରିନେବା ଆଉ ଫର୍ମେଣ୍ଟ ହେବା ପାଇଁ ଆକୁ ଆମେ 3 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବା। ତ 3 ଘଣ୍ଟା ପରେ ଏଠି ଆପଣ ଦେଖନ୍ତୁ, ଆମର ବିରି ବଟାଟା କେତେ ଭଲସେ ଫର୍ମେଣ୍ଟ ହେଇଛି, କେତେ ସୁନ୍ଦର ଜାଲି ଏଇଠି ପଡ଼ିଛି, ଆପଣ ଦେଖିପାରୁଥିବେ। ଏମିତି ହେଲେ ହିଁ ଆପଣ ଜାଣିବେ ଆପଣଙ୍କର ବିରି ବଟାଟା ଭଲସେ ଫର୍ମେଣ୍ଟ ହେଇଛି। ଏବେ ଆକୁ ଆମେ ଆଉ ଟିକେ ମିକ୍ସ କରିନେବା। ଆଉ ଏଇଟା ଏଇଠି ବହୁତ ହି ମୋଟା ଅଛି, ତ ଏଥିରେ ମୁଁ ଆଉ ଅଳ୍ପ ପାଣି ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଆକୁ ଆମେ ଭଲସେ ମିକ୍ସ କରିନେବା। ତ ଏଇଟା ଏଠି ଭଲସେ ମିକ୍ସ ହେଇଗଲା। ଏବେ ଏଥିରେ ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଏବେ ଏଥିରେ ଆମେ କିଛି ଫାଇନଲି ଚପ୍ ହେଇଥିବା ଧନିଆ ପତ୍ର ଦେଇଦେବା ଆଉ କିଛି ଭୃସଙ୍ଗ ପତ୍ରକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆମ ପୋଡ଼ପିଠାରେ। ଆଉ ଏଠି 2 ଇଞ୍ଚ ଅଦା ଆଉ 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି, ତାକୁ ଦେଇଦେଉଛି। ରାଗ ଯେତିକି ଖାଉଥିବେ ସେଇ ଅନୁସାରେ କଞ୍ଚା ଲଙ୍କା ଦେବେ। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ ଦେଉଛି, ଯେଉଁଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ସବୁକୁ ଦେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖିପାରୁଥିବେ ଏଇଠି କନସିଷ୍ଟେନ୍ସି କେତିକିରେ ଅଛି। ଆଠୁ ବେଶୀ ପତଳା କି ବେଶୀ ମୋଟା କରିବେନି। ଯଦି ଆପଣ ଆକୁ ପତଳା କରିଦେବେ, ସିଝିବା ପାଇଁ ପୋଡ଼ପିଠା ବହୁତ ଟାଇମ୍ ଲାଗିବ। ଆଉ ବ୍ୟାଟରକୁ ଯଦି ମୋଟା କରିଦେବେ, ତେବେ ଟିକେ ଟାଣ ହେବ। ଏବେ ଆକୁ ଆମେ କଭର୍ କରିକି ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିବା। ତ ଗୋଟେ ଘଣ୍ଟା ପରେ ଏବେ ପୋଡ଼ପିଠା ବନେଇବା ପାଇଁ ଏ ବ୍ୟାଟର ପୁରା ରେଡ଼ି ହେଇଗଲା। ତ ବ୍ୟାଟରକୁ ଟିକେ ମିକ୍ସ କରିଦେବା ଆଉ ସାଇଡ଼୍ କରିନେବା। ଆଉ ଏଠି ମୁଁ କିଛି କଦଳୀ ପତ୍ରକୁ ଦେଖନ୍ତୁ ଏମିତି କାଟିକି ତାକୁ ଧୋଇକି ନେଇଯାଇଛି। ଏବେ ଆକୁ ଆମେ ଟିକେ ନିଆଁରେ ଏମିତି ଦେଖେଇ ନେବା, ଯାହାଦ୍ୱାରା ଏଇଟା ନରମ ହେଇଯିବ ଆଉ ଫାଟିବନି। ତ ମୁଁ ପ୍ରେସର କୁକରରେ ଏଇ ପୋଡ଼ପିଠାକୁ ବନାଉଛି। ତ ଫାର୍ଷ୍ଟ ମୁଁ ପ୍ରେସର କୁକରରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି ତାକୁ ଭଲସେ ଗ୍ରୀସ୍ କରି ନେଉଛି। ତା ଉପରେ ଆମେ ଯେଉଁ କଦଳୀ ପତ୍ରକୁ ନିଆଁରେ ଦେଖେଇକି ରଖିଥିଲେ, ତାକୁ ଏମିତି ଦେଇଦେବା। ଏଇଟା ଦେବା ଦ୍ୱାରା ଆମର ପୋଡ଼ପିଠାଟା ଆରାମସେ ପ୍ରେସର କୁକରରୁ ବାହାରିଯିବ। ଏବେ ସେଇ ପ୍ରେସର କୁକରକୁ ମୁଁ ଗ୍ୟାସରେ ବସାଇ ଦେଇଛି ଆଉ ଗ୍ୟାସର ଫ୍ଲେମ୍କୁ ଅନ୍ କରିକି ସେଥିରେ ଆମେ 4 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ଆଉ ତେଲ ଭଲସେ ଗରମ ହେଲା ପରେ ବନେଇ ରଖିଥିବା ବ୍ୟାଟରକୁ ସେଥିରେ ଆମେ କେୟାରଫୁଲି ଦେଇଦେବା। ତ ଏଇଠି ମୁଁ ସବୁ ବ୍ୟାଟରକୁ ଦେଇସାରିଲିଣି ଆଉ ତାକୁ ଉପରୁ ଆପଣ ଏମିତି ସମାନ କରିନେବେ। ଲାଷ୍ଟରେ ଏଇଟା ସୁନ୍ଦର ଦେଖାଯିବା ପାଇଁ ମୁଁ ଆ ଉପରେ କିଛି ଚିଲି ଫ୍ଲେକ୍ସ ଦେଇଦେଉଛି, ଯାହାଦ୍ୱାରା ଏଇଟା ଯେତେବେଳେ ସିଝିଯିବ ବହୁତ ହି ସୁନ୍ଦର ଲାଗିବ।
ଏବେ ଆମେ ପ୍ରେସର କୁକରର ଲିଡ଼୍ରୁ ରବର ଆଉ ହ୍ୱିସିଲ୍କୁ ବାହାର କରିନେବା ଆଉ ପ୍ରେସର କୁକରର ଲିଡ଼୍କୁ ଦେଇଦେବା ଆଉ ପୁରା ଲୋ ଫ୍ଲେମ୍ରେ ଆକୁ 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଆପଣ 40ରୁ 45 ମିନିଟ୍ ପରେ ଗୋଟେ ଥର ଆକୁ ଖୋଲିକି ଚେକ୍ କରିପାରିବେ। ଆଉ ଯଦି ଆପଣଙ୍କର ପିଠା ସିଝି ନଥିବ, ତେବେ ତାକୁ କଭର୍ କରିକି ଆଉ 5ରୁ 10 ମିନିଟ୍ ପାଇଁ ସିଝେଇ ନେବେ। ତ ଏଇଠି ମୁଁ ଗୋଟେ ଘଣ୍ଟା ପରେ ଲିଡ଼୍ ଓପନ୍ କରୁଛି। ତ ଏଇଠି ଦେଖନ୍ତୁ, ପିଠା ଆମର ଭଲସେ ସିଝି ଯାଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏମିତି ଟିକେ ହାତ ମାରିକି ଦେଖିବେ, ଯଦି କିଛି ଓଦା ଅଂଶ ହାତରେ ଲାଗୁନଥିବ, ଜାଣିବେ ଯେ ପିଠା ଆପଣଙ୍କର ଭଲସେ ସିଝି ଯାଇଛି। ତ ମୁଁ ଏଠି ଗୋଟେ ଛୁରୀ ପୂରେଇକି ଦେଖୁଛି। ଦେଖନ୍ତୁ, ଛୁରୀରେ କିଛି ବି ଓଦା ଜିନିଷ ଲାଗିନି। ତ ପିଠା ଏଠି ଆମର ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ ଆକୁ ପ୍ରେସର କୁକରରୁ ବାହାର କରିବା। ତ ଗରମରେ ବିଲକୁଲ ବି ଆପଣ ପିଠାକୁ ପ୍ରେସର କୁକରରୁ ବାହାର କରିବେନି, ନହେଲେ ପିଠା ଭାଙ୍ଗିଯିବାର ଚାନ୍ସ ଥାଏ। ତ ପୁରା ଥଣ୍ଡା ହେଲା ପରେ ମୁଁ ଏଠି ଦେଖନ୍ତୁ, ପ୍ରେସର କୁକରରୁ ପିଠାକୁ ବାହାର କରିନେଉଛି। ଆଉ ଏଇଠି କେତେ ଇଜିଲି ଆମର ପୋଡ଼ ପିଠାଟା ପ୍ରେସର କୁକରରୁ ବାହାରିଗଲା, ଯେହେତୁ ଆମେ କଦଳୀ ପତ୍ର ଦେଇଥିଲେ। ତ କଦଳୀ ପତ୍ରକୁ ମୁଁ ଏମିତି ବାହାର କରିନେଉଛି ପୋଡ଼ ପିଠାରୁ। ଆଉ ଦେଖନ୍ତୁ, ଏଇଟା ତଳୁ ଆଉ ସାଇଡ଼ରୁ କେତେ ଭଲସେ ପୋଡ଼ିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଆପଣଙ୍କୁ ଏଇଠି ମୁଁ ଆକୁ କାଟିକି ମଧ୍ୟ ଦେଖାଇ ଦେଉଛି କି ଏଇଟା ଭିତରୁ କେତେ ସଫ୍ଟ ଅଛି। ତ ଏଇ ରଜରେ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ରାଗଲୁଣିର ପୋଡ଼ପିଠାକୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ପୋଡ଼ପିଠା କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ସମସ୍ତଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ରଜ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.